ମୁଁ ସଞ୍ଜୟ ମିଶ୍ର, ନୋଟାରୀ ପବ୍ଲିକ, ଭାରତ ସରକାରଙ୍କର। ଆମର ପାରାଦୀପ ଗୋଟେ ଇଣ୍ଟରନ୍ୟାସନାଲ ପୋର୍ଟ। ଏଠିକାର ମାର୍କେଟଟା ହେଉଛି ମୁଖ୍ୟ ମାର୍କେଟ, ବଡ଼ପଡ଼ିଆ ମାର୍କେଟ, ଯେଉଁଠିକି ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାର ଲୋକମାନେ ପ୍ରତିଦିନ ଆସିଥାନ୍ତି। ପାରାଦୀପକୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ପ୍ରତିଦିନ ଆସିଥାନ୍ତି ବଡ଼ପଡ଼ିଆ ମାର୍କେଟକୁ। ବଡ଼ପଡ଼ିଆ ମାର୍କେଟରେ ଏବେ ଯେଉଁଭଳି ଭାବେ ଦିନକୁ ଦିନ ଗରମ ବୃଦ୍ଧି ପାଉଛି, ସେଥିପାଇଁ ପାରାଦୀପର ପ୍ରସ୍ତୁତ ଟ୍ରଷ୍ଟ ପକ୍ଷରୁ ପିଲାମାନେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଗୋଟେ ଜଳସେବା କେନ୍ଦ୍ର ସେମାନେ ଖୋଲିଛନ୍ତି। ଆଜି ଯାହା ଉଦ୍ଘାଟନ ହେଲା, ନିଶ୍ଚିନ୍ତ ଏହା ଅଞ୍ଚଳବାସୀଙ୍କ ପାଇଁ, ମାର୍କେଟକୁ ଆସୁଥିବା ଲୋକଙ୍କ ପାଇଁ ଏହା ଉପଯୋଗୀ ହେବ। ଏଠି ଦହି ପାଣି ସେବା ଯୋଗାଇ ଦିଆହେଉଛି। ଏ ପିଲାମାନଙ୍କର ପ୍ରଶଂସା, ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି। ଆଗାମୀ ଦିନରେ ଏଇଭଳି ଭାବେ ଲୋକାଭିମୁଖୀ କାର୍ଯ୍ୟ ଟ୍ରଷ୍ଟ ତରଫରୁ କରାଯିବ ବୋଲିକରି ମୁଁ ଆଶା ରଖୁଛି।
ପରିଚିତ ମୁଁ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ପ୍ରସ୍ତୁତ ଟ୍ରଷ୍ଟର ଜଣେ ସଭ୍ୟ। ଜଳଛତ୍ର ଆପଣମାନେ ତ ଲକ୍ଷ୍ୟ କରିଥିବେ, ପାରାଦୀପରେ ବହୁତ ସଂଗଠନ, ବହୁତ ଅନୁଷ୍ଠାନ ଜଳଛତ୍ର କରିଛି। ପାରାଦୀପରେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଜଳଛତ୍ର ଆମେ ମଧ୍ୟ କରିଛୁ। ଗତ ବର୍ଷ କୁଜଙ୍ଗଠାରେ, କୁଜଙ୍ଗ ହାଟ ବଜାରରେ କରିଥିଲୁ। ଏ ବର୍ଷ ପାରାଦୀପ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ କରିଛୁ। ତାଙ୍କର କ'ଣ ଚିନ୍ତା କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କାମ କରୁଛନ୍ତି। କିନ୍ତୁ ପ୍ରସ୍ତୁତ ଟ୍ରଷ୍ଟ ଆମେ ଆମର ବ୍ୟକ୍ତିଗତ ଚିନ୍ତାଧାରା ଆଉ ଆମ ସାଙ୍ଗଠନିକ ଚିନ୍ତାଧାରା ନେଇ କାମ କରୁଛୁ। ଆମେ ଲକ୍ଷ୍ୟ କଲୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏମିତି ସ୍ଥାନେ ସ୍ଥାନେ ବି ଲକ୍ଷ୍ୟ କରୁଛୁ। ପାରାଦୀପ ମ୍ୟୁନିସିପାଲିଟି ଗୋଟେ ଦୁଇଟା ଜାଗାରେ କରିଛି, ସେ ତ 12ଟା 1ଟା ଠାରୁ ବନ୍ଦ ହେଇଯାଉଛି। କିନ୍ତୁ କଣ୍ଟିନ୍ୟୁ ଆମେ ୟାକୁ ଦିନ 8ଟା 9ଟା ଠାରୁ ଦିନ 3ଟା ଯାଏ ଚଲେଇବୁ ବୋଲି ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏହା ଆମର ଅନୁମାନ କରାଯାଉଛି, ଆମେ ଟାର୍ଗେଟ୍ ରଖିଛୁ ଏହାକୁ ଦେଢ଼ ମାସରୁ 2 ମାସ ଚଲେଇବୁ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ହୁଏତ ସମୟ ସୀମା ବଢ଼ିପାରେ।